Hi friends, welcome back to my channel. Happy New Year to all my friends. ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଶୀତଦିନେ ଆମେ କୋବି ବ୍ୟବହାର କରୁଛେ, ତରକାରୀ କରୁଛେ, ଭଜା ଭାଜୁଛେ। କୋବିର ଉପର ଅଂଶଟା ମଇଳା ହେଇଯାଇଥାଏ। କୋବିରେ ବେଳେବେଳେ ଆମର ପୋକ ଲାଗିଯାଇଥାଏ। ଆଉ କୋବିରେ ଆମର ଯେତେବେଳେ ତରକାରୀ ରାନ୍ଧୁଛେ ତ ସିଝିବା ପାଇଁ ବି ବହୁତ ଟାଇମ୍ ଲାଗିଥାଏ। କୋବିର ମଇଳା ଆମର ଭଲ ଭାବରେ ସଫା ହେଇଯିବ ଆଉ କୋବିରେ ଆମର ଯେଉଁ ପୋକ ଥାଏ, ପୋକ ବି ଆମର ବାହାରିଯିବ। ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମେ ଆମେ କୋବିକୁ ଏହିପରି ଭାବରେ କାଟିଦେବା। କାଟିଲା ପରେ ଦେଖନ୍ତୁ, ଗୋଟେ ଜାଗାରେ ମୁଁ କୋବିଟିକୁ ରଖିଦେଇଛି ପାତ୍ରରେ। ଏବେ ଆମେ ପାଣି ଉଷୁମ କରିଥିବା କୋବିକୁ ଆମେ ଉଷୁମ ପାଣିରେ ରଖିଦେବା। ତାପରେ ଆମେ ସେଥିରେ ଲୁଣ ହଳଦୀ ଆଡ଼୍ କରିଦେବା। ଆମେ ତାକୁ 10ରୁ 15 ମିନିଟ୍ ପାଇଁ ଏହିପରି ଭାବରେ ରଖିବା। 10ରୁ 15 ମିନିଟ୍ ପରେ ଆପଣ ଦେଖିବେ କୋବିରୁ ସବୁ ମଇଳା ଛାଡ଼ିଯିବ, କୋବିରେ ଆମର ଯାହା ପୋକ ଥିବ ତାହା ବି ବାହାରିଯିବ। ଆମର କୋବି ଭଲ ଭାବରେ ବି ସିଝିଯିବ, ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ। ଏଇ ଟ୍ରିକ୍ ଆପଣ କାମରେ ଲଗେଇ ଦେଖନ୍ତୁ, ଦେଖିବେ ଆପଣ ବହୁତ ସହଜରେ ଆପଣଙ୍କ କୋବି ସିଝିବ। କୋବିରେ ଆମର ଯେଉଁ ପୋକ ବି ଥାଏ ସେଇଟା ବି ବାହାରିଯିବ। କୋବିରେ ମଇଳା ଉପର ମଇଳା ବି ଆମର ଭଲ ଭାବରେ ଛାଡ଼ିଯିବ। ଦେଖନ୍ତୁ, ଆମେ ଗାଜର ବ୍ୟବହାର କରୁଛେ, ଖାଉଛେ, ଡାଲମାରେ ବି ପକଉଛେ ଆଉ ଆମେ ହାଲୁଆ ବି ବନଉଛେ। ଆମେ ଗାଜର ଦେଖନ୍ତୁ, ଏଇଥିରେ ଆମେ ଗାଜରର ଚୋପାକୁ ଛଡ଼େଇଥାଉ, ଯାହାଦ୍ୱାରା କି ଆମର ଚୋପା ଛଡ଼େଇଲା ବେଳେ ଗାଜର ବି ଆମର ଚୋପା ସହିତ ଚାଲି ଆସେ। ଦେଖନ୍ତୁ, ଚୋପା ସହିତ ଗାଜରଟି ଚାଲି ଆସୁଛି। ଦେଖନ୍ତୁ ଆପଣ, ଚୋପା ସହିତ ଗାଜରଟି ଚାଲି ଆସୁଛି, ଯାହାଦ୍ୱାରା କି ଗାଜରଟି ଆମର ନଷ୍ଟ ହେଉଛି। ଆମେ ଏହିପରି ନ ଛଡ଼େଇକି ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରିବି, ଯାହାଦ୍ୱାରା କି ଗାଜର ବିଲକୁଲ ବି ଆଉ ଚୋପା ସହିତ ଆସିବ ନାହିଁ। ଆମେ ଏପରି ଛଡ଼େଇବା ଯେମିତି କେବଳ ଚୋପା ହିଁ ଛାଡ଼ିବ। ଦେଖନ୍ତୁ, ମୁଁ ଏଠି ନୂଆ ଗୋଟେ ସ୍କ୍ରବର ନେଇଛି। ଆପଣ ଏଇ ନୂଆ ସ୍କ୍ରବର ନିଅନ୍ତୁ, ନହେଲେ ଆପଣ ଯଦି ୟୁଜ୍ କରୁଛନ୍ତି ସେଇଟାକୁ ଭଲ ଭାବରେ ଧୋଇ ଦିଅନ୍ତୁ, ତାପରେ ଯାଇକରି ଆପଣ ଗାଜର ଛଡ଼େଇବା ପାଇଁ ନିଅନ୍ତୁ। ଦେଖନ୍ତୁ, ମୁଁ ଏଇନା କିପରି ଭାବରେ ଏଥିରେ ଛଡ଼େଇବି, ଆପଣ ଦେଖନ୍ତୁ। ଦେଖନ୍ତୁ, ବିଲକୁଲ ବି ଖାଲି ଚୋପା ହିଁ ଛାଡ଼ି ଯାଉଛି, ଗାଜର ହିଁ ଜମା ବିଲକୁଲ ବି ଆସୁନି ଚୋପା ସହିତ। ଦେଖନ୍ତୁ, ଏହିପରି ଭାବରେ ଆପଣ ଗାଜର ଛଡ଼ାନ୍ତୁ, ବିଲକୁଲ ବି ଆପଣଙ୍କ ଗାଜର ନଷ୍ଟ ହେବ ନାହିଁ। କେତେ ସୁନ୍ଦର ଭାବରେ ଗାଜରଟିକୁ ଛଡ଼େଇଥିଲି। ଏବେ ଆଉ ଗୋଟେ ମୁଁ ଗାଜର ଆପଣମାନଙ୍କୁ ଛଡ଼େଇକି ଦେଖୁଛି। ଚାରିପଟ ଯାକ ସବୁ ଚୋପା ମୁଁ ଏବେ ଛଡ଼େଇ ଦେଇଛି। ଦେଖନ୍ତୁ, ଏମିତି ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ିଗଲା। ଏଇ ଟ୍ରିକ୍ଟି ଆପଣ ୟୁଜ୍ କରନ୍ତୁ। ଏଇ ଟ୍ରିକ୍ ସାହାଯ୍ୟରେ ଆପଣ ଗାଜର ଛଡ଼ାନ୍ତୁ, ବିଲକୁଲ ବି ଦେଖିବେ ଆପଣଙ୍କ ଗାଜରର ବିଲକୁଲ ବି ନଷ୍ଟ ହେବନି, ଆରାମସେ ଚୋପା ଛାଡ଼ିବ। ଆପଣମାନଙ୍କୁ ମୋର ଏଇ ଟ୍ରିକ୍ଟି ଯଦି ପସନ୍ଦ ଆସିଥିବ ତାହେଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଆମେ ମାର୍କେଟରୁ କଖାରୁ ଆଣୁଛେ। କଖାରୁ ଆଣିଲା ପରେ ସେଇଟା ରହିଗଲା ପରେ ଆମ କଖାରୁଟି ପଚିଯାଏ। ଆମେ ଯଦି ଫ୍ରିଜରେ ବି କଖାରୁ ରଖୁଛେ, ଫ୍ରିଜରେ ରହିଲେ ବି ଆମର ପଚିଯାଏ। ଦେଖନ୍ତୁ କେମିତି କୋଉ ଟାଇପ୍ର ହେଇଛି, ଆପଣ ଦେଖୁଛନ୍ତି। କଖାରୁ ନ ପଚିବା ପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରିବି, ଆସନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, କଖାରୁଟିକୁ ମୁଁ କାଟି ଦେଉଛି। କଖାରୁଟି ମୁଁ କାଟିଦେଲି। କାଟି ସାରିଲା ପରେ କଖାରୁ ଯେଉଁ ଅନ୍ତିଟା ଆପଣମାନେ କାଟିଦେବେ। ଦେଖନ୍ତୁ, କଖାରୁ ଅନ୍ତିକୁ ଏହିପରି ଭାବରେ ଆପଣ କାଟି ଦିଅନ୍ତୁ। ଦେଖନ୍ତୁ, ପୁରା ଟୋଟାଲି ଅନ୍ତିଟା ଆପଣ ବାହାର କରିଦେବେ। ଏବେ ଏପଟ ସାଇଡ଼ର ମୁଁ ବାହାର କରି ଦେଖାଉଛି। ପ୍ରଥମେ କଖାରୁ ସବୁ ଅନ୍ତି ଯେଉଁ ଅଛି ଆମର ସେଇଟା ବାହାର କରିଦେବେ କଖାରୁ। ଦେଖନ୍ତୁ, ମୁଁ ଏବେ ସବୁ ଅନ୍ତି ଆରାମସେ ବାହାର କରିଦେଇଛି। ଦେଖୁଛନ୍ତି, ସବୁ ଅନ୍ତି ଆମର ଏବେ ହେଇ ଦେଖନ୍ତୁ ବାହାରି ଯାଇଛି। ପୁରା ସବୁ ଅନ୍ତି ମୁଁ ବାହାର କରିଦେଇଛି। ଏବେ ଆପଣମାନେ କ'ଣ କରିବେ, ଏଇ ଯେଉଁ ଅନ୍ତି ଛଡ଼ା ହେଇଗଲା ନା, ଆପଣମାନେ ଆକୁ ନେଇକି ଏବେ ଫ୍ରିଜରେ ରଖିବେ। ମୁଁ ଗୋଟେ ପଲିଥିନ୍ ନେଇଛି। ଏହିପରି ଭାବରେ ଆପଣ ଏଇ ଟ୍ରିକ୍ ସାହାଯ୍ୟରେ ଅନ୍ତି ସବୁ ବାହାର କରିଦେଇକି ପଲିଥିନରେ ପୁରାନ୍ତୁ, ନହେଲେ ଖାଲି ବି ଆପଣ ଫ୍ରିଜରେ ରଖନ୍ତୁ। ଦେଖିବ 8ରୁ 10 ଦିନ ପର୍ଯ୍ୟନ୍ତ କଖାରୁ ରହିବ, ବିଲକୁଲ ବି କଖାରୁ ପଚିବ ନାହିଁ। ବେଲ୍ଟ ୟୁଜ୍ କରୁଛନ୍ତି, ଛୋଟ ଛୁଆ ସ୍କୁଲ ଯାଉଛନ୍ତି, ଆଣିକିରି ଏହିପରି ଭାବରେ ରଖିଦଉଛନ୍ତି। ବେଳେବେଳେ ବଡ଼ ମଣିଷମାନେ ବି ତରତରରେ ଯାଆନ୍ତି, ଏହିପରି ଭାବରେ ଥୋଇଦିଅନ୍ତି ଆସିକି, ଯାହା ଅଧିକ ଜାଗା ନିଏ ଆଉ ଦେଖିବା ପାଇଁ ବି ଖରାପ ଦେଖାଯାଏ, ଆଖିକି ଆମର ଅସୁନ୍ଦର ଲାଗେ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରିବି, ଯାହାଦ୍ୱାରା କି ବେଲ୍ଟଟି ଆପଣଙ୍କୁ ବହୁତ କମ୍ ଜାଗାରେ ରହିବ ଆଉ ବହୁତ ସୁନ୍ଦର ବି ଦେଖାଯିବ। ଆସନ୍ତୁ ଦେଖିବା। ଦେଖନ୍ତୁ, ବେଲ୍ଟକୁ ଆପଣ ନେବେ ଏହିପରି ଭାବରେ। ଆପଣ ବେଲ୍ଟଟିକୁ ଦେଖନ୍ତୁ, ଏହିପରି ଭାବରେ ପୁରେଇବେ। ଏ ସାଇଡ୍, ମଝି ସାଇଡ୍ରେ ଏହିପରି ଭାବରେ ପୁରେଇବେ। ତାପରେ ବାସ୍ ଏହିପରି ଭାବରେ ଏମିତି ମୋଡ଼ି ଦିଅନ୍ତୁ, ମୋଡ଼ି ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଗଲା ଆଉ କେତେ କମ୍ ଜାଗାରେ ବି ଏଇଟା ରହିଗଲା। କେତେ ସୁନ୍ଦର ଭାବରେ ରହିଲା, କେତେ କମ୍ ଜାଗା ରହିଲା, ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯାଉଛି। ଜାଗା ବି ଅଧିକ ଦରକାର ନାହିଁ, ଆରାମସେ ସୁନ୍ଦର ସେ ରହିଲା। ଆପଣ ନେଇକିରି ୟୁଜ୍ କରିବେ ଯେତେବେଳେ ଏହିପରି ଭାବରେ ରଖନ୍ତୁ, ଦେଖିବେ କମ୍ ଜାଗାରେ ସୁନ୍ଦର ବି ଦେଖାଯିବ। ଏଇ ଟ୍ରିକ୍ଟି ଆପଣ ୟୁଜ୍ କରି ଦେଖନ୍ତୁ, ଦେଖିବେ ଆପଣଙ୍କର କାମରେ ନିଶ୍ଚୟ ଆସିବ। ଆଉ କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମେ ଗୃହିଣୀମାନେ ଜାଣିପାରୁନା ବେଳେବେଳେ ଟାଙ୍କିରେ କେତେ ଗ୍ୟାସ୍ ଅଛି। ଆମେ ଗୃହିଣୀମାନେ ଜାଣିବା ଦରକାର ଟାଙ୍କିରେ ଆମର କେତେ ଗ୍ୟାସ୍ ଅଛି, କେତେ ନାହିଁ, ଯାହାଦ୍ୱାରା କି ବେଳେବେଳେ ସରିଗଲେ ଆମେ ହିଁ ହଇରାଣରେ ପଡ଼ିଯାଉ। ତ ସେଥିପାଇଁ ଆମେ କ'ଣ କରିବା ନା, କିପରି ଭାବରେ ଅତି ସହଜରେ ଆମର ଟାଙ୍କିରେ ଗ୍ୟାସ୍ କେତିକି ଅଛି ଆମେ ଜାଣିବା ଆଜି କେଉଁ ଉପାୟରେ। ଆସନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏବେ ଟାଙ୍କିଟିକୁ ମୁଁ ଏଠି ଗୋଟେ ଟାୱେଲ୍ ନେଇଛି। ଆପଣ ଟାୱେଲଟିକୁ ଓଦା କରିକି ଟାଙ୍କିଟିକୁ ଭଲ ଭାବରେ ପୋଛି ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ପୋଛି ଦିଅନ୍ତୁ। ଦେଖନ୍ତୁ, ଆପଣ ଟାଙ୍କିଟିକୁ ଏହିପରି ଭାବରେ ପୋଛି ଦିଅନ୍ତୁ। ଦେଖନ୍ତୁ, ଟାଙ୍କିକୁ ମୁଁ ଏବେ ଭଲ ଭାବରେ ପୋଛି ଦେଇଛି। ପୋଛି ସାରିଲା ପରେ ଆପଣ ଦେଖିବେ, ଯେଉଁ ଜାଗାରେ ଆମର ଗ୍ୟାସ୍ ଅଛି ସେ ଜାଗାଟି ବହୁତ ସମୟ ଲାଗିବ ଶୁଖିବା ପାଇଁ, ଆଉ ଯେଉଁ ଜାଗାଟି ବହୁତ କମ୍ ସମୟ ଭିତରେ ଶୁଖିଯିବ ସେ ଜାଗାରେ ଗ୍ୟାସ୍ ଆମର ସରିଯାଇଛି। ଅତି ସହଜରେ ଆପଣମାନେ ଏହି ଉପାୟ ଜାଣିପାରିବେ। ଏହି ଟ୍ରିକ୍ଟି ଆପଣ କାମରେ ଲଗାନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ହେଲ୍ପ କରିବ। ଦେଖନ୍ତୁ, ଆମର ତ ଏବେ ନୂଆ ଟାଙ୍କି ଆସିଥିଲା, ତ ନୂଆ ଟାଙ୍କି ଲାଗିଛି ନା, ସେଥିପାଇଁ ଏଇଟା ଶୁଖୁନି, ଶୁଖିବା ପାଇଁ ଟାଇମ୍ ଲାଗିବ। ଆପଣଙ୍କର ଯଦି ଆପଣ ୟୁଜ୍ ଅଧିକ କରିଦେଇଛନ୍ତି ତ ସେଥିରେ ଆରାମସେ ଜଣାପଡ଼ିଯିବ କେତିକି ଅଛି ଆଉ କେତିକି ସରିଛି, ଆରାମସେ ଆପଣ ଜାଣିପାରିବେ। ଏହି ଟ୍ରିକ୍ଟି ନିଶ୍ଚିତ ଭାବରେ ସବୁ ଗୃହିଣୀମାନଙ୍କର